2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସେ ମୁହୂର୍ତ୍ତ ଆପଣଙ୍କର ମନେ ଥିବ, କେମିତି ଷ୍ଟାଇଲିଶ ଅନ୍ଦାଜରେ ଛକା ମାରି ଭାରତକୁ ବିଶ୍ୱ ବିଜୟୀ ବନାଇଥିଲେ ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ ବିଜୟ ଆଉ ଧୋନିଙ୍କ କୀର୍ତ୍ତିକୁ ସ୍ମାରକୀ ଭାବରେ ସାଇତି ରଖିବା ପାଇଁ ଏବେ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। 2011 ଦିନିକିଆ ବିଶ୍ୱକପ୍ ବିଜୟର ସ୍ମାରକୀକୁ ଉଦ୍ଘାଟନ କରାଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ 2011 ଏପ୍ରିଲ 2 ତାରିଖରେ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଧୋନି ବିଜୟ ସୂଚକ ଛକା ମାରିଥିଲେ। ଆଉ ଏ ବଲ୍ଟି ଯେଉଁଠି ପଡ଼ିଥିଲା, ଗ୍ୟାଲେରୀର ସେହି ସ୍ଥାନକୁ ବିଶ୍ୱକପ୍ ସ୍ମାରକୀ କରାଯାଇଛି। ଚଳିତ ଆଇପିଏଲ୍ରେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ୱାଙ୍ଖଡ଼େରେ ପହଞ୍ଚିବା ପରେ ମୁମ୍ବାଇ କ୍ରିକେଟ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଧୋନି ଏ ସ୍ମାରକୀକୁ ଉଦ୍ଘାଟନ କରିଛନ୍ତି। ବିଶ୍ୱକପ୍ର ବିଜୟୀ ଛକାର ଫଟୋକୁ ମଧ୍ୟ ଧୋନିଙ୍କୁ ଉପହାର ସୂତ୍ରରେ ପ୍ରଦାନ କରାଯାଇଛି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସେ ମୁହୂର୍ତ୍ତ ଆପଣଙ୍କର ମନେ ଥିବ, କେମିତି ଷ୍ଟାଇଲିଶ ଅନ୍ଦାଜରେ ଛକା ମାରି ଭାରତକୁ ବିଶ୍ୱ ବିଜୟୀ ବନାଇଥିଲେ ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ ବିଜୟ ଆଉ ଧୋନିଙ୍କ କୀର୍ତ୍ତିକୁ ସ୍ମାରକୀ ଭାବରେ ସାଇତି ରଖିବା ପାଇଁ ଏବେ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। 2011 ଦିନିକିଆ ବିଶ୍ୱକପ୍ ବିଜୟର ସ୍ମାରକୀକୁ ଉଦ୍ଘାଟନ କରାଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ 2011 ଏପ୍ରିଲ 2 ତାରିଖରେ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଧୋନି ବିଜୟ ସୂଚକ ଛକା ମାରିଥିଲେ। ଆଉ ଏ ବଲ୍ଟି ଯେଉଁଠି ପଡ଼ିଥିଲା, ଗ୍ୟାଲେରୀର ସେହି ସ୍ଥାନକୁ ବିଶ୍ୱକପ୍ ସ୍ମାରକୀ କରାଯାଇଛି। ଚଳିତ ଆଇପିଏଲ୍ରେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ୱାଙ୍ଖଡ଼େରେ ପହଞ୍ଚିବା ପରେ ମୁମ୍ବାଇ କ୍ରିକେଟ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଧୋନି ଏ ସ୍ମାରକୀକୁ ଉଦ୍ଘାଟନ କରିଛନ୍ତି। ବିଶ୍ୱକପ୍ର ବିଜୟୀ ଛକାର ଫଟୋକୁ ମଧ୍ୟ ଧୋନିଙ୍କୁ ଉପହାର ସୂତ୍ରରେ ପ୍ରଦାନ କରାଯାଇଛି।